ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ କଥା ହେବା ଏନ୍ଆଇଓଏସ୍। ଏନ୍ଆଇଓଏସ୍ ଆପଣ ଜାଣିଛନ୍ତି, ମାନେ ଯେତେବେଳେ ବାହାରିଥିଲା 5 ତାରିଖ ଜୁନ୍, ଜାନୁଆରୀ 5 ତାରିଖ ଦିନ ବାହାରିଥିଲା, ସେତେବେଳେ ସେ ଗାଇଡ଼ଲାଇନ୍ରେ କ୍ଲିୟର ମେନସନ୍ ଥିଲା। ମୁଁ କେବଳ କହିବିନି ଆପଣଙ୍କୁ, ସେ ଗାଇଡ଼ଲାଇନ୍ ଏଇ ଭିଡ଼ିଓରେ ବି ଦେଖେଇବି। ସେ ଗାଇଡ଼ଲାଇନ୍ କେମିତି ପାଇବେ, କେଉଁଠୁ ପାଇବେ, ଏସ୍ଏମ୍ଇ ୱେବସାଇଟ୍ରୁ କେମିତି ଯିବେ, ସେ ଗାଇଡ଼ଲାଇନ୍ କେଉଁଠି ଆପଣ ଆଭେଲେବଲ୍ ହେବ, ସବୁ ଜିନିଷ ଦେଖେଇବି। ତ ଆପଣ ଜାଣିପାରିବେ ପୁରା ଡିଟେଲ୍। ମୁଁ ଆଗେ ପ୍ରଥମେ କହିଦିଏ। ଦେଖନ୍ତୁ, ସେ ଗାଇଡ଼ଲାଇନ୍ରେ ମେନସନ୍ ଥିଲା ଯେ ଯେଉଁମାନେ contractual in service teacher training ନେଇଛନ୍ତି, ସେମାନେ ଆପ୍ଲାଏ କରିପାରିବେ ନାହିଁ। ଯେତେବେଳେ ଏଇ ଜିନିଷଟା ଏନ୍ସର ହେଲା, ସେମାନେ କହିଲେ ହାଇକୋର୍ଟ କରିବେ। ପିଲା ବି କହୁଛନ୍ତି, ଭିଡ଼ିଓର କମେଣ୍ଟ ଆପଣ ଦେଖିପାରୁଥିବେ। ତ ସେ ରିଗାର୍ଡ଼ିଂ କିଛି ପିଲା ମାଗିଥିଲେ ଆରଟିଆଇ ଆକ୍ଟରେ ଏମ୍ଏଚ୍ଆର୍ଡିକୁ ମାଗିଥିଲେ। ମ୍ୟାନ୍ ଯେଉଁ ରହିଛି ଆମର ମାନେ ସେଣ୍ଟର ରହିଛି ଆପଣଙ୍କର ଶିକ୍ଷା ବିଭାଗ କଣ୍ଟ୍ରୋଲ କରୁଛି ଏମ୍ଏଚ୍ଆର୍ଡି। ଦେନ୍ ସେଠି Ministry of Human Resource Development, then ସେଠି ଆପଣଙ୍କର ରିପୋର୍ଟ ଯାହା ଆରଟିଆଇ ରିପୋର୍ଟ ଆସିଛି, ଆପଣଙ୍କୁ ଦେଖେଇଦେବି। ସେମାନେ ଏଇଆ କହିବା କଥା ଯେ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ସେକ୍ଟର ସେମାନେ ଏଲିଜିବଲ୍ ନାହିଁ ମଗା ହେଇଥିଲା, ସେମାନଙ୍କର ଅଲରେଡ଼ି ପ୍ରାଇଭେଟ୍ ସେକ୍ଟରରେ ଯେହେତୁ ସେମାନେ ଅନଟ୍ରେନ୍ ଥିଲେ, ତାଙ୍କୁ ଟ୍ରେନ୍ କରାହେଇଛି। ସେମାନେ ପୁଣି ମାନେ ଆକାଡେମିକ୍ ଟ୍ରେନିଂ ନେଇନାହାନ୍ତି। ସେ ଜିନିଷରେ ସେମାନେ କ୍ଲିୟର କରିଛନ୍ତି। ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ଆପଣଙ୍କୁ ଆସିଥିଲା ଜେଟି ପାଇଁ, ଆପଣ ବାରମ୍ବାର ପଚାରୁଛନ୍ତି ଏନ୍ଆଇଓଏସ୍ ଆପ୍ଲିକେବୁଲ୍ କି ନାହିଁ, ମୁଁ ସେଇଟା ବି ଆପଣଙ୍କୁ ଦେଖେଇଦେବି। ପିଡିଏଫ୍ ଆପଣ କେଉଁଠି ପାଇବେ, କେମିତି ପାଇବେ ଏବଂ କେଉଁଠି କ'ଣ ଲେଖା ଅଛି ଆପଣ ଦେଖିନେବେ। ତେବେ ସେସବୁ ଜିନିଷ ଉପରେ ଆଲୋଚନା କରିବା। ସେ ଆରଟିଆଇ ରିପୋର୍ଟ ଉପରେ ମୁଁ ମଧ୍ୟ ଆପଣଙ୍କୁ ଡାଟା ଦେଖେଇବି। ତାପରେ ଆପଣଙ୍କୁ କହି ରଖିଛି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏ ଚ୍ୟାନେଲ୍ ଆପଣ ସମସ୍ତ ଏଜୁକେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ। ଆଉ ଗୋଟେ କଥା, we are not NIOS। ଆମେ କେବେ ଏନ୍ଆଇଓଏସ୍ ବିରୋଧୀ ନୁହେଁ। ଆମେ ସବୁବେଳେ ଗୋଟେ ଇନଫର୍ମେସନ୍କୁ ଆପଣଙ୍କ ପ୍ରେଜେଣ୍ଟ କରୁଛୁ, ଯାହାକି ଫ୍ୟାକ୍ଟ ରହିଛି ଆପଣଙ୍କର ପ୍ରେଜେଣ୍ଟ କରୁଛୁ। କିନ୍ତୁ ଆପଣମାନେ ଯଦି ଏନ୍ଆଇଓଏସ୍ ବିରୋଧୀ ଭାବିବେ, then we have nothing to do. Then ଦେଖନ୍ତୁ, ବର୍ତ୍ତମାନ ଆମେ ଟାଇମ୍ ୱେଷ୍ଟ କରିବାନି, ଦେଖିନେବା ଯାହା ରହିଛି ଇନଫର୍ମେସନ୍। ପ୍ରଥମେ ମୁଁ ସେ ଆରଟିଆଇ ରିପୋର୍ଟ ଆପଣଙ୍କୁ ଦେଖେଇଦେବି, ଆରଟିଆଇ ରିପୋର୍ଟରେ କ'ଣ ରହିଛି। ଦେନ୍ ଆମେ କେମିତି ଯିବା ଆପଣଙ୍କୁ ୱେବସାଇଟ୍କୁ, ଏସ୍ଏମ୍ଇର ୱେବସାଇଟ୍କୁ, କେମିତି 5 ତାରିଖ ଦିନର ଆପଣଙ୍କର ସେଇ ପିଡିଏଫ୍ ଆପଣ ପାଇପାରିବେ ଏବଂ ସେଇ ପିଡିଏଫ୍ରେ ମଧ୍ୟ କେଉଁଠି ଆପଣଙ୍କର ମେନସନ୍ ଅଛି ସେ ପଏଣ୍ଟ, ସେଟା ବି ଆପଣ ଦେଖେଇଦେବି। ଚାଲନ୍ତୁ ଦେଖିନେବା। ଏଇଟା ରହିଛି ଆପଣଙ୍କର ଆରଟିଆଇ ଲେଟର, ଆପଣ ଦେଖିନିଅନ୍ତୁ। ମୁଁ ଆରଟିଆଇ ଲେଟର ଦେଖିଲା ପରେ ଆପଣଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜେଟି ପାଇଁ ଯାହା ଗାଇଡ଼ଲାଇନ୍ ଅଛି, ଆପଣ କେଉଁଠୁ ପାଇବେ, କେମିତି କେଉଁ ୱେବସାଇଟ୍ ପାଇବେ, ସେଇଟା ଆପଣ ଅନଲାଇନ୍ ପୁରା ଦେଖେଇଦେବି ଆପଣ କେମିତି ଯିବେ। ଦେଖନ୍ତୁ, ଏଇଟା ଫାଷ୍ଟ ଆପଣ ଦେଖିନିଅନ୍ତୁ, Ministry of Human Resource Development, Department of Social Education Literacy, ତ ଶାସ୍ତ୍ରୀ ଭବନ, ନ୍ୟୁ ଦିଲ୍ଲୀରୁ ଆସିଛି ଏବଂ 25 ଜୁଲାଇରେ ଏଇଟା ଆସିଛି, ମାନେ ରିସେଣ୍ଟ ଆସିଛି। ଦେଖନ୍ତୁ, ଟୁ ଶ୍ରୀ ଅଶୋକ କୁମାର, ଆଲୋକ କୁମାର ଯେଉଁ ଆସୁଛନ୍ତି, ସେ ଆପଣଙ୍କର ବିହାରର ଗୋଟେ ଜଣେ ଆପ୍ଲାଏ କରିଥିଲେ ଆରଟିଆଇ। ତ ତାଙ୍କର ଦେଖନ୍ତୁ, information under RTI Act 2005। Then ଦେଖନ୍ତୁ, ଏଠି କ'ଣ ମଗାଯାଇଥିଲା। Sir, I am dated to refer to your online RTI application dated 11 July 2019 received in this office regarding eligibility of DLED course from National Institute of Open Schooling as primary school teachers in government school. ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପ୍ରାଇମେରୀ ଟିଚର୍ସ ପାଇଁ ସେ ଏଲିଜିବଲ୍ କି ନାହିଁ, ସେ ଆପଣଙ୍କୁ ସେଇଟା ପଚାରିଥିଲେ। ତାର ଆନ୍ସର ଦେଖନ୍ତୁ କ'ଣ ଆସୁଛି। In this connection, it is stated that the DLED course from National Institute of Open Schooling, NIOS, was for untrained teachers who were already in service. କେବଳ ସେଇଟା ଥିଲା ଯେଉଁମାନେ ଅନଟ୍ରେନ୍ଡ ଟିଚର ସର୍ଭିସରେ ଅଛନ୍ତି ସେମାନଙ୍କ ପାଇଁ ଥିଲା। ସେମାନେ ଫର୍ଦର ଏଲିଜିବଲ୍ ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ହେବେ ନାହିଁ। ଓକେ, ତ ଦେଖନ୍ତୁ, ଅପିଲ ଇନ୍ ଏନି, ଯଦି କିଛି ଅପିଲ ଥିବ ତାହେଲେ may be refer to Mister Rishi Sharma, Director, room ଆପଣଙ୍କର number 101, D wing, first floor, Shastri Bhavan, New Delhi 110001। Phone number ବି ଦିଆହେଇଛି, ଆପଣ କଲ୍ କରିପାରିବେ। ଦେନ୍ ଆମେ ଦେଖିନେବା, ଆର୍ ବି ଗୋଟେ ଆସିଛି ଆପଣଙ୍କର, ଆଉ ଗୋଟେ ତା ତଳେ କ୍ଲିୟର କଟ୍ ଲେଖା ହେଇକି ଆସିଥିଲା। ଗୋଟେ ସେଣ୍ଟ୍ରାଲ ଆପଣଙ୍କୁ ମାନେ ଯେଉଁ ନ୍ୟୁଜ୍ ରହିଛି ସେଠି ଆସିଥିଲା, ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି। ଚାଲନ୍ତୁ ଦେଖିନେବା ସେଣ୍ଟ୍ରାଲ ଆର୍ଟିକଲଟି। ଏଇଟା ରହିଛି ସେଇ ଲେଟର ଏବଂ ସେଇ ଲେଟର ତଳେ ଏଇଟା ହେଉଛି ଆପଣଙ୍କର ଆର୍ଟିକଲ ଲେଖା ହେଇଥିଲା। ଦେଖନ୍ତୁ, मानव संसाधन विकास मंत्रालय, भारत सरकार के स्पष्ट किया है कि एनआईओएस डीएलएड मात्र सेवारत अप्रत्याशित शिक्षक के लिए था। इसी आधार पर प्राथमिक शिक्षक के पद पर नियुक्त नहीं हो सकते हैं। ତ ଆପଣ ଏଠି ଦେଖି ପାରିଲେ ଯାହା ବି ଲେଖା ହେଇଥିଲା। ବର୍ତ୍ତମାନ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଜେଟି ପାଇଁ ଏଲିଜିବିଲିଟି କ୍ରାଇଟେରିଆରେ ସେଇ ଜିନିଷ ବି ମେନସନ୍ ହେଇଛି। ଯେଉଁମାନେ ଇନ୍ ସର୍ଭିସ୍ ଟିଚର ତାଙ୍କୁ ଓଟିଇଟି ପାଇଁ ଆଲାଉ କରାହେଇଛି, କିନ୍ତୁ ସେମାନେ ରିକ୍ରୁଟମେଣ୍ଟରେ ପାର୍ଟିସିପେଟ୍ କରିପାରିବେ ନାହିଁ। ତେବେ ଚାଲନ୍ତୁ ସେଇଟା ଦେଖିନେବା ଏବଂ ଜାଣିନେବା। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଦେଖେଇବି, ଆପଣ କେମିତି ୱେବସାଇଟ୍ ଯିବେ, କେଉଁଠି ଡାଉନଲୋଡ଼ କରିବେ, ପୁରା ଦେଖେଇଦେବି, ଆପଣ ଦେଖିନେବେ। ଚାଲନ୍ତୁ, ଆପଣ ଏଭଳି ଗୁଗୁଲକୁ ଆସିଯାଆନ୍ତୁ। ମୁଁ ଆପଣଙ୍କୁ ମୋବାଇଲରେ ଦେଖାଉଛି ସବୁ ଜିନିଷ, ଲ୍ୟାପଟପ୍ରେ ପ୍ରାୟ ଦେଖାଏ, କିନ୍ତୁ ମୋବାଇଲରେ ଦେଖାଉଛି ଏଥିପାଇଁ ସମସ୍ତ ପାଖରେ ମୋବାଇଲ ଆଭେଲେବଲ୍ ଅଛି, ଆପଣ ମୋବାଇଲରେ ଦେଖିପାରିବେ। ତ ଦେଖନ୍ତୁ, ଆପଣଙ୍କର ଏଠି ଆପଣ ସର୍ଚ୍ଚ କରିଦିଅନ୍ତୁ ଏସ୍।
meodisha.gov.in ଯେଉଁ ଆସିଯାଉଛି, ଆପଣ ସର୍ଚ୍ଚ କରିନିଅନ୍ତୁ। ତ ତାପରେ କ୍ଲିକ୍, ମୁଁ ଯେହେତୁ ଆଗରୁ ସର୍ଚ୍ଚ ବାର୍ ଥିଲା, ଆପଣ ଆସିଗଲା smeodisha.gov.in। ତ ଆସିଗଲା ପରେ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣଙ୍କର ଯେଉଁ ରହିଛି ଇ ସିଟିଜେନରେ ଆପଣ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ଯେଉଁ ରେଜୁଲେସନ୍ ନୋଟିଫିକେସନ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଆପଣଙ୍କୁ ମାର୍କ ବି କରିଦେଉଛି। ଇ ସିଟିଜେନ୍ ଉପରେ ଆପଣ କ୍ଲିକ୍ କରିବେ। ଦେନ୍ ଆପଣଙ୍କୁ ଏଇ ତଳକୁ ଆପଣ ଗୋଟେ ଅପସନ୍ ଶୋ କରିବ, ରିଜଲ୍ୟୁସନ୍ ନୋଟିଫିକେସନ୍। ଓକେ, ଆପଣ ଦେଖିପାରୁଥିବେ କ୍ଲିୟର ଏଠି ଅଛି ରିଜଲ୍ୟୁସନ୍ ନୋଟିଫିକେସନ୍। ସେଇ ଯେଉଁ ଅପସନ୍ ଅଛି, ସେଇ ଅପସନ୍ ଉପରେ ହିଁ ଆମେ କ୍ଲିକ୍ କରିବା। ବର୍ତ୍ତମାନ ରିଜଲ୍ୟୁସନ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସବୁ ରିଜଲ୍ୟୁସନ୍ ନୋଟିଫିକେସନ୍ ଶୋ କରିଯିବ। ଦେନ୍ ଆମେ ଦେଖନ୍ତୁ, ତଳୁ ତଳକୁ ଆସିଲା ପରେ ଆପଣ ଦେଖନ୍ତୁ, ଏଇଟା 23/7/2019ର ଲାଷ୍ଟ ଶୋ କରୁଛି। କିନ୍ତୁ ଆମର ଦରକାର ଅଛି ଜାନୁଆରୀ ମାସରେ ହିଁ ଆସିଥିଲା, ସେଇଟା 5 ଜାନୁଆରୀ ଆସିଥିଲା। ତେଣୁ ଆପଣ ତଳୁ ତଳ ପଳେଇ ଆସନ୍ତୁ। 5 ଜାନୁଆରୀ 2019ରେ ଆସିଥିଲା। ତ ଆମେ ଦେଖିନେବା। ଏଇଠି ଦେଖନ୍ତୁ, ଆପଣଙ୍କର ଏଇ ଜାଗାରେ ମେନସନ୍ ଅଛି, ଆପଣ ଦେଖେଇ ଦେଉଛି। ଦେଖନ୍ତୁ, ଗାଇଡ଼ଲାଇନ୍ସ 5/1/2019ରେ ଆସିଥିଲା। ଗାଇଡ଼ଲାଇନ୍ସ ଆସିଥିଲା ଆପଣଙ୍କର guidelines engagement of junior teacher contractual। ସେଠି ଆପଣ ତାରି ଉପରେ ହିଁ କ୍ଲିକ୍ କରିବା ଆମେ। ଆପଣ ଦେଖିପାରୁଥିବେ, ଏଇ ଅପସନ୍ ଉପରେ ମୁଁ କ୍ଲିକ୍ କଲି। ଦେନ୍ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ PDF download ହେଇଯିବ। PDF download ହେଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି କୋଉଠି ରହିଛି ସେଇ ଜିନିଷ ଯେଉଁଟା ମୁଁ ଆପଣଙ୍କୁ କହୁଥିଲି, NIOS ପିଲାଙ୍କୁ ବାରଣ କରାଯାଇଛି। ବର୍ତ୍ତମାନ ଓପନ୍ ହେଇଗଲା। ସରି, ବହୁତ ହ୍ୱାଟ୍ସଆପ୍ ଆପଣ ହିଁ ମେସେଜ କରୁଛନ୍ତି। ମୁଁ ଯେତେବେଳେ ଫୋନ୍ରେ ହିଁ ନେଟ୍ ଅନ୍ କରୁଛି, ଏ ପ୍ରୋବ୍ଲେମ୍ ହେଉଛି। ତ ଦେଖନ୍ତୁ, ଏଇଟା ହେଉଛି ରିଜଲ୍ୟୁସନ୍। ଆପଣଙ୍କୁ ମୁଁ ଗୋଟେ ଭିଡ଼ିଓ କରିଥିଲି ଆଉ ସ୍ପେଶାଲ ଭିଡ଼ିଓ। ତ ଆପଣ ଏଇ ତଳୁ ତଳୁ ମୁଁ ଆପଣଙ୍କୁ ନେଇଯାଉଛି, କାହିଁକିନା ଆପଣଙ୍କୁ ଯେଉଁ ରହିଛି ଏଠି ସବୁ ଜିନିଷ ମେନସନ୍ ଅଛି, ଆପଣଙ୍କ କ୍ରାଇଟେରିଆ ମେନସନ୍ ଅଛି, ଆପଣ ଏଇଠୁ ପାଇପାରିବେ। ତ ଦେଖନ୍ତୁ, ଏଇଠି ଏଇ ଜାଗାରେ ହିଁ ମେନସନ୍ ଅଛି ଆପଣଙ୍କର। ଦେଖନ୍ତୁ, ଏଇ ଆପଣ ପଳେଇ ଆସନ୍ତୁ କୋଉଠି ଆପଣଙ୍କୁ 6.6, okay, 6.6 ଆପଣ ପଳେଇ ଆସନ୍ତୁ। ଏକ୍ସପ୍ଲେନେସନ୍ରେ ଆପଣଙ୍କୁ ମିଳିଯିବ। ତ ମୁଁ ଟିକେ ନେଟ୍ ଅଫ୍। ତ ଆପଣ 6.6କୁ ପଳେଇ ଆସିଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, for the purpose of equivalency of 2 year diploma in elementary education। ଆପଣ ଏଇ 3 ନମ୍ବର ପଏଣ୍ଟ, ଓକେ, 3 ନମ୍ବର ପଏଣ୍ଟ ଆପଣ ଦେଖି ଦିଅନ୍ତୁ। 3 ନମ୍ବର ପଏଣ୍ଟରେ for the purpose of equivalency of 2 year diploma in elementary education examinations conducted by institutions declared equivalency by Board of Secondary Education। ଆପଣଙ୍କର ଦେଖନ୍ତୁ, ଯେଉଁମାନେ NCTE apply ବର୍ତ୍ତମାନ କରୁଥିଲେ, ତ ସେମାନଙ୍କର ଇକ୍ୱାଲେନ୍ସି ଆପଣଙ୍କର ଆପଣ SCERT ବା ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ବି ଦେଇପାରିବେ। ତ ଏଇଠି ଆପଣ ଦେଖିଦିଅନ୍ତୁ, ଇକ୍ୱାଲେନ୍ସି ଆପଣଙ୍କୁ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଦେଉଛି। Odisha shall be considered, but the candidate having D.El.Ed certificate, ଯେଉଁମାନଙ୍କର DElEd certificate ଅଛି ତାଙ୍କ ପାଖରେ, must have acquired the same by the pursuing course regular mode। Regular mode ସେମାନେ କରିଥିଲେ ଦରକାର। ଅର୍ଥାତ୍ ଆପଣଙ୍କର ଯେଉଁମାନେ କରୁଛନ୍ତି ମାନେ ଇନ୍ ସର୍ଭିସ୍ ମୋଡ଼୍ରେ, ଅର୍ଥାତ୍ ଆପଣଙ୍କ ଡିଷ୍ଟାନ୍ସ ମୋଡ଼୍ରେ, ସେମାନେ ଏଲିଜିବୁଲ୍ ନାହିଁ। ଆପଣ ଏଇ ଜିନିଷଟା ପଏଣ୍ଟ ଆଉଟ୍ କରନ୍ତୁ। ତ ଦେଖିପାରିବେ। ଦେନ୍ ନେକ୍ସଟ ଦେଖନ୍ତୁ, candidate who have acquired D.El.Ed training in service teacher। ତ ଇନ୍ ସର୍ଭିସ୍ ଟିଚର ବା DEP, distance education program ମୋଡ଼୍ରେ ବା ଆପଣଙ୍କର ଇନ୍ ସର୍ଭିସ୍ ମୋଡ଼୍ରେ, ଆପଣ ସେଠି ଦେଖିଲେ ଇନ୍ ସର୍ଭିସ୍ ମୋଡ଼୍ରେ ହିଁ ଆପଣଙ୍କୁ ଦିଆଯାଇଥିଲା ବୋଲି ମେନସନ୍ ଅଛି ବା DEP ମୋଡ଼୍ରେ ଦିଆଯାଇଛି। ତ are also allowed to appear OTET examination considered by them as ତାଙ୍କୁ OTET Oriya ଏକ୍ଜାମରେ ଆପଣଙ୍କୁ ଦିଆହେଇଛି, ଆଲାଉ କରାହେଇଛି, କାହିଁକିନା ଆପଣଙ୍କୁ ପ୍ରାଇଭେଟ୍ ସ୍କୁଲରେ ବି OTET mandatory, ନହେଲେ ସେମାନଙ୍କୁ COR ମିଳିବ ନାହିଁ। ତ କିନ୍ତୁ ସେମାନଙ୍କୁ ଇନ୍ ସର୍ଭିସ୍ ଟିଚର ଭାବେ ଗଣାଯିବ। Will not be eligible to be a candidate for the recruitment। Recruitment ପାଇଁ ସେମାନେ କ୍ୟାଣ୍ଡିଡେଟ୍ ବୋଲି ଏଲିଜିବୁଲ୍ ହେବେ ନାହିଁ। ଯେଉଁମାନେ ରେଗୁଲାର ଅଛନ୍ତି, ସେମାନେ ଏଲିଜିବୁଲ୍। ତ ଏଇଠୁ ଆପଣ ଜାଣି ନିଅନ୍ତୁ, ଆପଣ ଆର୍ଗ୍ୟୁ କରୁଛନ୍ତି, ଆପଣ ଯାହା ମୁଁ ଆପଣଙ୍କୁ ଯାହା ବି ଫ୍ୟାକ୍ଟ ଅଛି ପ୍ରେଜେଣ୍ଟ କରୁଛି। ଆପଣ କେସ୍ କରିବେ, ତାପରେ କ'ଣ ହେବ ସେଟା ଡିଫରେଣ୍ଟ କଥା। କିନ୍ତୁ ମୁଁ ଯାହା ବି ଫ୍ୟାକ୍ଟ ଅଛି ବର୍ତ୍ତମାନ ସୁଦ୍ଧା ମୁଁ ଆପଣଙ୍କର ପ୍ରେଜେଣ୍ଟ କରୁଛି। ଆପଣ ସବୁବେଳେ ଭାବୁଛନ୍ତି ମୁଁ NIOS ବିରୋଧୀ। ନା, ବିରୋଧୀ ନୁହେଁ କେବେ ବି। ଆପଣଙ୍କର ଯାହା ଫ୍ୟାକ୍ଟ ଅଛି ମୁଁ ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରୁଛି। ଆପଣ ନିଶ୍ଚିତ ଭାବରେ ବୁଝିପାରୁଥିବେ। ତ ଏ ଭିଡ଼ିଓକୁ ମୁଁ ଏଇଠି ଶେଷ କରିବି। ଆଶା କରୁଛି ଆପଣଙ୍କ ପାଖରେ ପୁରା କ୍ଲିୟର କଟ୍ ଇନଫର୍ମେସନ୍ ପହଞ୍ଚି ପାରିଛି। ତ ଆପଣଙ୍କ ସହିତ ପୁଣି ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଇ ଦିଅନ୍ତୁ। ଧନ୍ୟବାଦ।